ମହାନଦୀ ଓ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ନେଇ ଆଜି ରାଜରାସ୍ତାରେ ବିଜେଡି ଦଳର ଯୁବ ଛାତ୍ର ବାହିନୀ ଆଜି ରାଜ୍ୟବ୍ୟାପୀ ବିକ୍ଷୋଭ ପ୍ରତିବାଦ କରୁଛି। ଓଡ଼ିଶାର ହକ୍ ପ୍ରସଙ୍ଗ ଉଠାଇ କେନ୍ଦ୍ର ବିରୋଧରେ ବିଜେଡି କର୍ମକର୍ତ୍ତାଙ୍କ ପ୍ରତିବାଦ। ସକାଳ 10ଟାରୁ ସମସ୍ତ ଜିଲ୍ଲାର ସଦର ମହକୁମା ସହ ଭୁବନେଶ୍ୱର, ବ୍ରହ୍ମପୁର ଓ ରାଉରକେଲାରେ ବିକ୍ଷୋଭ ପ୍ରଦର୍ଶନ କରୁଛି ବିଜେଡି। ଭୁବନେଶ୍ୱର ସ୍ୱତନ୍ତ୍ର ସର୍କିଟ ହାଉସ୍ ନିକଟରୁ ଯୁବ ଛାତ୍ର ବିଜେଡିର ନେତା ଶୋଭାଯାତ୍ରାରେ ବାହାରି ବିକ୍ଷୋଭ କରିଛନ୍ତି। ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିବା ପରେ ସେଠାରେ ବିକ୍ଷୋଭ ପ୍ରତିବାଦ କରାଯାଇଛି। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ନେଇ କେନ୍ଦ୍ରମନ୍ତ୍ରୀ ଭିକେ ସିଂ ଓ ମହାନଦୀ ପ୍ରସଙ୍ଗରେ ଛତିଶଗଡ଼ର ମନ୍ତ୍ରୀ ଅମର ଅଗ୍ରୱାଲଙ୍କ ବିବାଦୀୟ ମନ୍ତବ୍ୟ ପ୍ରତିବାଦରେ ବିଜେଡି ବିକ୍ଷୋଭ କରୁଛି।
ଛତିଶଗଡ଼ ସରକାର ଯେଉଁଭଳି ଭାବରେ କାହାକୁ ନ ପଚାରିକି ଓଡ଼ିଶାକୁ ଆଗୋଚରରେ ରଖିକି ଯେଉଁଭଳି ଭାବରେ ବନ୍ଧ ନିର୍ମାଣ କରିଛନ୍ତି ଉପର ମୁଣ୍ଡରେ, ଏବଂ ଯାହା ଦେଖାଗଲା ଏଇ ବର୍ଷ ସମଗ୍ର ମହାନଦୀ ପୁରା ଶୁଖିଲା ପଡ଼ିକି ରହିଛି ଏବଂ ବର୍ଷା ଦିନେ ମଧ୍ୟ ମହାନଦୀରେ ପାଣି ଆସୁନାହିଁ। ଏଭଳି ପରିସ୍ଥିତିରେ ଗୋଟେ ଭୟାନକ ପରିସ୍ଥିତି ଓଡ଼ିଶାରେ ସୃଷ୍ଟି ହେଇଛି। 4.5 କୋଟି ଜନସାଧାରଣଙ୍କ ସମ୍ମାନର ଏବଂ ଭାବାବେଗର ପ୍ରଶ୍ନ ଉଠିଛି। ଏବଂ ଏହି ସମୟରେ ଯେଉଁ ବେପରୁଆ ମନ୍ତବ୍ୟ ଦେଇଛନ୍ତି ଛତିଶଗଡ଼ର ଶିଳ୍ପମନ୍ତ୍ରୀ ଅମର ଅଗ୍ରୱାଲ ଏବଂ କହିଛନ୍ତି ଆମେ ଶିଳ୍ପଠାରୁ ପଇସା ଆଣିଛୁ 15 ବର୍ଷ ପାଇଁ ଏବଂ PPP ମୋଡ଼ରେ ସେ ଯେଉଁ ବନ୍ଧ କରିଛନ୍ତି, ଏ ଓଡ଼ିଶା ଇତିହାସ ଏବଂ ଭାରତ ଇତିହାସରେ ମଧ୍ୟ ବିରଳ। ତେଣୁ ଆମେ ତାଙ୍କୁ ନିନ୍ଦା କରୁଛୁ ଏଭଳି ଯେଉଁ ବେପରୁଆ ମନ୍ତବ୍ୟ ଦେଇଛନ୍ତି। ଏବଂ ସିଧାସଳଖ ଆଜି ଯୁବ ଜନତା ଛାତ୍ର ଜନତା ଦଳ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯେଉଁ ପର୍ଯ୍ୟନ୍ତ ମହାନଦୀର ଜଳକୁ ଛଡ଼ା ନ ଯିବ କୃଷକମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ, ଓଡ଼ିଶାର ଶିଳ୍ପ ପାଇଁ ଯଦି ପାଣି ଛତିଶଗଡ଼ ସରକାର ବନ୍ଦ କରିବେ, ତାକୁ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ତୀବ୍ର ବିରୋଧ କରୁଛି। ଏବଂ ଆଜି କେବଳ ଏଇ ଇସ୍ୟୁ ନୁହେଁ, ଆଉ ଗୋଟିଏ ଯେଉଁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବି ରହିଥିଲା ଏବଂ ଯେଉଁଟାକି ଭାଜପା 2014 ସାଧାରଣ ନିର୍ବାଚନରେ ପ୍ରକାଶ କରିଥିଲା ଯେ ଆମେ ଯଦି କେନ୍ଦ୍ର ସରକାରକୁ ଆସିବୁ ତାହେଲେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦିଆଯିବ, କିନ୍ତୁ ତାକୁ ଓହରି ଧୀରେ ଧୀରେ ସେମାନେ ଯାଉଛନ୍ତି। ଏବଂ କିଛି ଦିନ ତଳେ ଭିକେ ସିଂ ଯେଉଁ କେନ୍ଦ୍ରମନ୍ତ୍ରୀ ଆସିଥିଲେ ସିଧାସଳଖ ଭାବରେ ପ୍ରତ୍ୟାଖ୍ୟାନ କଲେ ଯେ ଆମେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପାଇଁ ଯୋଗ୍ୟ ନୁହଁ ଓଡ଼ିଶା। ତେଣୁ ଏ ମନ୍ତବ୍ୟକୁ ଆମେ ଦୃଢ଼ ନିନ୍ଦା କରୁଛୁ, ତୀବ୍ର ପ୍ରତିବାଦ କରୁଛୁ ଏବଂ ରାଜରାସ୍ତାକୁ ଆଜି ଓହ୍ଲେଇଛୁ। ଭିକେ ସିଂଙ୍କ କୁଶପୁତ୍ତଳିକା ଦାହ କରାଯାଉଛି ଏବଂ ଆମେ ଆଶା କରୁଛୁ ସେ ତାଙ୍କ ମନ୍ତବ୍ୟ ପ୍ରତ୍ୟାହାର କରନ୍ତୁ।
ଯେଉଁ ପର୍ଯ୍ୟନ୍ତ ଏହି ସବୁର ସମାଧାନ ନ ହେବ, ବିଜୁ ଯୁବ ଜନତା ଦଳ ତରଫରୁ, ଛାତ୍ର ଦଳ ତରଫରୁ ଆଜି ଯେଭଳି ଭାବେ ସାରା ରାଜ୍ୟରେ ସଦର ମହକୁମାଠାରେ ହେଇଛି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି, ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ଜାରି ରହିବ।
ସବକା ସାଥ ସବକା ବିକାଶ is a myth. ମିଛ କଥାକୁ ପ୍ରଚାରିତ ଏବଂ ପ୍ରସାରିତ କରିକି ସତ ପ୍ରମାଣିତ କରିବାକୁ ଚେଷ୍ଟା କରୁଛନ୍ତି। ଏଥିରେ କୌଣସି ବାସ୍ତବତା ନାହିଁ। ଅତୀତରେ ଏମିତି ବି କହିଛନ୍ତି, ଆମେ ଗଭର୍ଣ୍ଣମେଣ୍ଟରେ ବିଶ୍ୱାସ କରୁନା, ଭଲ ଗଭର୍ଣ୍ଣାନ୍ସରେ ବିଶ୍ୱାସ କରୁ। କେନ୍ଦ୍ର ସବୁବେଳେ ରାଜ୍ୟକୁ ଅବହେଳା କରିବା, ଅପଦସ୍ଥ କରିବା, ଏଇଟା କ'ଣ ଭଲ ଗଭର୍ଣ୍ଣାନ୍ସର ପରିଚୟ? ଏମିତି ବି କହିଛନ୍ତି, ଆମ ପାଇଁ ପ୍ରଥମେ ମାଟି ପରେ ପାର୍ଟି। ଯେତେବେଳେ ମାଟିର କଥା ଆସିଛି, ମାଟିକୁ ବିପଦ ଆସିଛି, ମାଟିର ହକ୍ର କଥା ଆସିଛି, ରାଜ୍ୟ ବିଜେପିର ପାର୍ଟି ଚୁପ୍ ଅଛି। ଆଉ କେନ୍ଦ୍ର କହୁଛି, କେନ୍ଦ୍ରର ମତାମତ ହେଉଛି ଆବଶ୍ୟକତା ନାହିଁ। ଯଦି ଓଡ଼ିଶା ପାଇଁ ଆବଶ୍ୟକତା ନାହିଁ, କ'ଣ ବିହାର ପାଇଁ ନିର୍ବାଚନ ବେଳେ ପଇସା ଦେବାଟା ଆବଶ୍ୟକତା ଥିଲା? ସବୁବେଳେ କାହିଁକି ଓଡ଼ିଶାକୁ ଏମିତି ଅବହେଳା କରାଯାଉଛି? ସେଇଥିପାଇଁ ଆମର ଏ ମୁଭମେଣ୍ଟ ଆଜି ଆମ ହକ୍ ପାଇଁ ଆମେ ସବୁବେଳେ ଲଢ଼ିବୁ। ଯେପର୍ଯ୍ୟନ୍ତ ଆମ ହକ୍ ମିଳିନି ସେ ପର୍ଯ୍ୟନ୍ତ ଆମ ମୁଭମେଣ୍ଟ ଜାରି ରହିବ।
ମହାନଦୀ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛି ବିଜେଡି। ଦଳର ଯୁବ ଓ ଛାତ୍ର ବାହିନୀ ଆଜି ରାଜ୍ୟବ୍ୟାପୀ ବିକ୍ଷୋଭ ଓ ପ୍ରତିବାଦ କରୁଛି। ଓଡ଼ିଶାର ହକ୍ ପ୍ରସଙ୍ଗ ଉଠାଇ କେନ୍ଦ୍ର ବିରୋଧରେ ବିଜେଡି କର୍ମକର୍ତ୍ତାଙ୍କ ପ୍ରତିବାଦ। ସକାଳ 10ଟାରୁ ସମସ୍ତ ଜିଲ୍ଲାର ସଦର ମହକୁମା ସହ ଭୁବନେଶ୍ୱର, ବ୍ରହ୍ମପୁର ଓ ରାଉରକେଲାରେ ବିକ୍ଷୋଭ ପ୍ରଦର୍ଶନ କରୁଛି ବିଜେଡି। ଭୁବନେଶ୍ୱର ସ୍ୱତନ୍ତ୍ର ସର୍କିଟ ହାଉସ୍ ନିକଟରୁ ଯୁବ ଛାତ୍ର ବିଜେଡିର ନେତା ଶୋଭାଯାତ୍ରାରେ ବାହାରି ବିକ୍ଷୋଭ କରିଛନ୍ତି। ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିବା ପରେ ସେଠାରେ ବିକ୍ଷୋଭ ପ୍ରତିବାଦ କରାଯାଇଛି। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ନେଇ କେନ୍ଦ୍ରମନ୍ତ୍ରୀ ଭିକେ ସିଂ ଓ ମହାନଦୀ ପ୍ରସଙ୍ଗରେ ଛତିଶଗଡ଼ର ମନ୍ତ୍ରୀ ଅମର ଅଗ୍ରୱାଲଙ୍କ ବିବାଦୀୟ ମନ୍ତବ୍ୟ ପ୍ରତିବାଦରେ ବିଜେଡି ଆଜି ଏଭଳି ଏକ ବିକ୍ଷୋଭ କରୁଛି। ତେବେ ବିଜେଡିର ଯୁବ ଛାତ୍ର ନେତାଙ୍କ ପକ୍ଷରୁ ଆଜି ଏହି ବିକ୍ଷୋଭ କରାଯାଇଛି। ଯେଉଁଭଳି ଭାବେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଏବଂ ଛତିଶଗଡ଼ ପ୍ରସଙ୍ଗରେ ପ୍ରତିବାଦ କରି, କେନ୍ଦ୍ରକୁ ପ୍ରତିବାଦ କରି ଆଜି ବିକ୍ଷୋଭକୁ ଓହ୍ଲାଇଛି ଯୁବ ଛାତ୍ର ବିଜେଡିର ନେତା ଏବଂ ଏକ ଶୋଭାଯାତ୍ରାରେ ମଧ୍ୟ ବାହାରିଛନ୍ତି, ହାତରେ ପ୍ଲାକାର୍ଡ ଧରିଛନ୍ତି, ଆପଣ ଦେଖିପାରୁଛନ୍ତି ସେହି ଦୃଶ୍ୟ। ତେବେ କେନ୍ଦ୍ରମନ୍ତ୍ରୀ ଭିକେ ସିଂ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ନେଇ ଏବଂ ମହାନଦୀ ପ୍ରସଙ୍ଗରେ ଛତିଶଗଡ଼ ମନ୍ତ୍ରୀ ଅମର ଅଗ୍ରୱାଲ ଯେଉଁ ବିବାଦୀୟ ମନ୍ତବ୍ୟ ଦେଇଥିଲେ ତାହାକୁ ପ୍ରତିବାଦ କରି ଆଜି ଛାତ୍ର ବିଜେଡି ପକ୍ଷରୁ ଏଭଳି ଏକ ବିକ୍ଷୋଭ କରାଯାଉଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେଣ। ସତ୍ୟଜିତ, ଯେଉଁଭଳି ଭାବେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଏବଂ ଛତିଶଗଡ଼ ପ୍ରସଙ୍ଗରେ ଆଜି ପ୍ରତିବାଦ କରୁଛି ବିଜେଡି ଛାତ୍ରର ନେତାମାନେ ଏବଂ ଏକ ଶୋଭାଯାତ୍ରାରେ ମଧ୍ୟ ବାହାରିଛନ୍ତି। ତେବେ ବର୍ତ୍ତମାନ ଏହି ବିକ୍ଷୋଭକୁ କେତେ ଜୋରଦାର କରାଯାଉଛି ସତ୍ୟଜିତ?
ଦେଖନ୍ତୁ ଲିପି, କଲେକ୍ଟର ଅଫିସ ସମ୍ମୁଖରେ ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ଶହ ଶହ ନେତାମାନେ ଅଛନ୍ତି। କଣ ରହିଛି ସାର୍ ଆନ୍ଦୋଳନର ମୁଖ୍ୟ ପ୍ରସଙ୍ଗ କଣ ରହିଛି? ଯେହେତୁ ଆପଣ ମହାନଦୀ ଇସ୍ୟୁକୁ ପ୍ରମୁଖ ପ୍ରସଙ୍ଗ କରିଛନ୍ତି, ସେପଟେ ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ଦେବା ପାଇଁ ପ୍ରମୁଖ ପ୍ରସଙ୍ଗ କରାଯାଇଛି, ତେବେ କଣ କଣ ମୁଖ୍ୟ ଦାବି ରହିଛି?
ମୁଖ୍ୟତଃ ଦୁଇଟି ଇସ୍ୟୁ ରହିଛି। ଗୋଟେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ମାନ୍ୟତା, ଦ୍ୱିତୀୟଟି ହେଉଛି ମହାନଦୀ ଇସ୍ୟୁ। ଓଡ଼ିଶାକୁ ରାଜ୍ୟ ସ୍ୱତନ୍ତ୍ର ପାହ୍ୟା ମାନ୍ୟତା ଦାବିରେ ଯେଉଁ କେନ୍ଦ୍ରମନ୍ତ୍ରୀ ବିକେ ସିଂ ଆସି ଯେଉଁ ମନ୍ତବ୍ୟ ଦେଲେ ଓଡ଼ିଶା ମାଟିରେ କି ଏ ଯେଉଁ ଦାବି ଅନାବଶ୍ୟକ ଅଛି, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏବଂ ଦ୍ୱିତୀୟଟି ମହାନଦୀ ଉପରେ ଯେଉଁ ଆପଣ ବିକେ ଏଇ ଯେଉଁ ଆମ ଅମର ଅଗ୍ରୱାଲ ଯେଉଁ ମନ୍ତବ୍ୟ ଦେଇଛନ୍ତି, 15 ବର୍ଷର ଆଡଭାନ୍ସ ନେଇ ଆମେ ବ୍ୟାରେଜ ନିର୍ମାଣ କରିଛୁ ଏବଂ ମହାନଦୀ ଆମର, ଇଏ ଦୁଇଟି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ମନ୍ତବ୍ୟ।
ନିଶ୍ଚିତ ଦାବି କଣ ରହିଛି? ଆଜିର ଯୋଉ ରାଲି ରହିଛି, ବିକ୍ଷୋଭ ରହିଛି, ତାର କଣ ଭାବୁଛୁ, କଣ ଫଳପ୍ରଦ ହବ?
ନିଶ୍ଚିତ ଭାବେ ଏ ଯେଉଁ ଦୁଇଟି ମହାନଦୀ ହେଉଛି ଓଡ଼ିଶାର ଜୀବନ ରେଖା, ଇଏ ଛାତ୍ର ଯୁବକମାନଙ୍କ ମନକୁ ଆଘାତ ପହଞ୍ଚେଇଛି। ଆଜି ସାରା ରାଜ୍ୟର ଯୁବ ଛାତ୍ର ଏକାଠି ହେଇଛନ୍ତି, ସମସ୍ତ ଜିଲ୍ଲାର ହେଡକ୍ୱାର୍ଟର ଭୁବନେଶ୍ୱର, ରାଉରକେଲା ସବୁଠି ଏ ବିକ୍ଷୋଭ ଚାଲିଛି ଏ ଦାବିକୁ।
ନିଶ୍ଚିତ ଭାବରେ ସାରା ଓଡ଼ିଶାର ବିକ୍ଷୋଭ ଚାଲିଛି। କଣ କହିବେ, କେତେ ଦୂର ଆପଣ ଦାବିକୁ ନେଇକି, ମହାନଦୀ ପ୍ରସଙ୍ଗକୁ ନେଇକି ଆନ୍ଦୋଳନ ତେଜିବ ଆଗାମୀ ଦିନରେ?
ନିଶ୍ଚିତ ଭାବରେ ଯଦି ଆମ ଦାବିକୁ ଏମାନେ କର୍ଣ୍ଣପାତ ନ କରେ ଛତିଶଗଡ଼ ସରକାର, ତାହେଲେ ଆଗାମୀ ଦିନରେ ଯୁବ ଛାତ୍ର ତାର ଉଚିତ ଜବାବ ଦେବ ଏବଂ ରାଜରାସ୍ତା ମଧ୍ୟ ଜାମ୍ କରାଯିବ।
ଆଗାମୀ ଦିନ ଯୁବ ଛାତ୍ର ଉଚିତ ଜବାବ ଦେବ। ତେବେ ଆପଣ ଦେଖିବେ ଶହ ଶହ ସଂଖ୍ୟାର ଯୁବ ଛାତ୍ରମାନେ ଏକାଠି ହେଇଛନ୍ତି କଲେକ୍ଟର ଅଫିସ। ଆପଣ ବି କଣ କହିବେ, କଣ ଆନ୍ଦୋଳନର ପ୍ରମୁଖ ପ୍ରସଙ୍ଗ ରହିଛି? ଆଉ ଯେହେତୁ ଆନ୍ଦୋଳନରେ ଶହ ଶହ ଯୁବ ଛାତ୍ରମାନେ ସାମିଲ ହେଇଛନ୍ତି, ତ ମୁଖ୍ୟ ଦାବି ଉପରେ ଆପଣ କଣ କହୁଛନ୍ତି? କେନ୍ଦ୍ର ଆପଣଙ୍କ କଥା ଗ୍ରହଣ କରିବ କି?
କେନ୍ଦ୍ର ଆମ କଥାକୁ ଗ୍ରହଣ କରିବା ପାଇଁ ବାଧ୍ୟ। ଆମେ ସବୁ କେନ୍ଦ୍ର ଆମ କଥାକୁ ଗ୍ରହଣ କରିବା ପାଇଁ ବାଧ୍ୟ, କାରଣ ଆମେ କୌଣସି ମିଛ କଥା, ମିଛ ପ୍ରତିଶ୍ରୁତି ଦଉନୁ। ଆମେ ଆମ ହକ୍ ପାଇଁ ଲଢେଇ କରୁଛୁ, ଆଉ ହକ୍ ପାଇଁ ଆମେ ଲଢେଇ କରୁଛୁ ମାନେ ଆମ ଏ ଲଢେଇ ଜାରି ରହିବ। ସବକା ସାଥ ସବକା ବିକାଶର କଥା କହୁଛନ୍ତି, କିନ୍ତୁ ଓଡ଼ିଶାର ବିନାଶର ଯୋଜନା କରୁଛନ୍ତି। ମିଛ କଥାକୁ ପ୍ରସାରିତ ଏବଂ ପ୍ରଚାରିତ କରିକି ସତ ପ୍ରମାଣିତ କରିବାକୁ ଚେଷ୍ଟା କରୁଛନ୍ତି। ଅତୀତରେ ଏକଥା ବି କହିଛନ୍ତି, ଆମ ପାଇଁ ଗଭର୍ଣ୍ଣମେଣ୍ଟ ବଡ଼ ନୁହଁ, ଭଲ ଗଭର୍ଣ୍ଣାନ୍ସ ବଡ଼। ଯଦି ତାଙ୍କ ପାଇଁ ଭଲ ଗଭର୍ଣ୍ଣାନ୍ସ, ତାହେଲେ କେନ୍ଦ୍ର ସବୁବେଳେ ଆମ ରାଜ୍ୟକୁ ଅବହେଳା କରି ଆସିଛି, ଅପଦସ୍ଥ କରି ଆସିଛି।
କେନ୍ଦ୍ର ସବୁବେଳେ ଅବହେଳା କରି, କାରଣ ଦୀନବନ୍ଧୁଙ୍କ ଭିଜୁଆଲ ଦେଖିବାକୁ ଚାହିଁବି, କୁଶପୁତଳା ଦାହ କରାଯାଉଛି। ରମଣ ସିଂହ ପାଖରୁ ଆରମ୍ଭ କରି ଛତିଶଗଡ଼ ବିଭିନ୍ନ ନେତାଙ୍କର କୁଶପୁତଳା ଦାହ କରାଯାଉଛି ଏବଂ ଯେଉଁଭଳି ଭାବେ ବିଜୁ ଯୁବ ଜନତା ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ଏ ବିକ୍ଷୋଭ ଆଗାମୀ ଦିନରେ କେତେ ଦୂର କେନ୍ଦ୍ର ସରକାରଙ୍କ ପ୍ରଭାବ ପଡ଼ିବ ତା ଆଗାମୀ ଦିନରେ ଆପଣ ଦେଖିପାରୁଥିବେ। ଚିନୁ ସାହୁଙ୍କ ପାଖରୁ ଆରମ୍ଭ କରି ବିଜେଡିର ମୁଖ୍ୟ ମୁଖ୍ୟ ନେତାମାନେ, ବିଧାୟକ ପାଖରୁ ଆରମ୍ଭ କରି ମନ୍ତ୍ରୀମାନେ ସମସ୍ତେ ସାମିଲ ହେଇଛନ୍ତି ଏହି ବିକ୍ଷୋଭରେ। ଯେହେତୁ ମହାନଦୀ ପାଣି ପ୍ରସଙ୍ଗ ପାଖରୁ ଆରମ୍ଭ କରି ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ପ୍ରଦାନ କରିବା ବିଭିନ୍ନ ଦାବି ରହିଛି। ତେବେ କଲେକ୍ଟର ଅଫିସରେ ଯୋଉ ବିକ୍ଷୋଭ ଦେଖିପାରୁଥିବେ, କାରଣ ଦୀନବନ୍ଧୁଙ୍କ ଭିଜୁଆଲ ଦେଖେଇବି, ଆପଣ ଯୋଉ ବିକ୍ଷୋଭ ଦେଖୁଛନ୍ତି, ସିଧା ଏଇ ଦୃଶ୍ୟ ଦେଖୁଛନ୍ତି କି ମହାନଦୀ ପ୍ରସଙ୍ଗକୁ ନେଇ ଯେଉଁଭଳି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି, ଏ ବିକ୍ଷୋଭରେ ଆପଣ ଦେଖିବେ ରମଣ ସିଂହ କୁଶପୁତଳା ଦାହ କରାଯାଉଛି ଏବଂ ଏଇଭଳି ଭାବେ ଯେଉଁଭଳି ଭାବେ କୁଶପୁତଳା ଦାହ ଆପଣ ଦେଖିପାରୁଥିବେ। ଏବଂ ଏଇ ଅନୁସାରେ ଆପଣ କଣ କହିବେ, ଯୋଉ କାହା ନିଆଁ ଲଗାଉଛି ଆପଣ?
ରମଣ ସିଂ ଏଇଟା ଅନ୍ୟାୟ କରିଛନ୍ତି, ଓଡ଼ିଶା ପାଇଁ ବହୁତ ବଡ଼ ଅନ୍ୟାୟ କାମ ହେଇଛି।
ରମଣ ସିଂ ନିଆଁ ଲଗାଉ,
ନା ନା, ଦେଖନ୍ତୁ, ଶୁଣନ୍ତୁ, ଇଏ କେନ୍ଦ୍ର ସରକାର ଏକ ଚାଷୀ ମାରଣ ସରକାର। କର୍ଣ୍ଣାଟକରେ ପାଣି ରୋକିକି ସେମାନେ ତାମିଲନାଡୁ ଚାଷୀମାନଙ୍କୁ ମାରିଛନ୍ତି, ମଧ୍ୟପ୍ରଦେଶରେ ଚାଷୀମାନଙ୍କୁ ଗୁଳି କରିଛନ୍ତି। ଆଜି ସେମାନେ ଓଡ଼ିଶାର 4.5 କୋଟି ଲୋକଙ୍କୁ ମାରିଦେବା ପାଇଁ କେନ୍ଦ୍ର ସରକାର, ଛତିଶଗଡ଼ ସରକାର ମିଳିତ ଭାବରେ ଶିଳ୍ପକୁ ଜଳ ବିକ୍ରି କରିଦେଇଛନ୍ତି।
ଆଜି ବିକ୍ଷୋଭ ଭାବୁଛ ପ୍ରଭାବ ପଡ଼ିବ କେନ୍ଦ୍ର?
ନିଶ୍ଚିତ ଭାବରେ ଏ ଆନ୍ଦୋଳନ ପାର୍ଲାମେଣ୍ଟରେ ନିଆଁ ଲାଗିବ, ସେ ସତର୍କବାଣୀ ଦିଆଯାଉଛି।
ନିଶ୍ଚିତ ଭାବରେ ଯାହା ଦେଖୁଛନ୍ତି ଲିପି, ଯେଉଁଭଳି ଭାବେ ଆନ୍ଦୋଳନ ତେଜିବାକୁ ଲାଗିଛି ଏବଂ କୁଶପୁତଳା ଦାହ କରାଯାଉଛି, ରମଣ ସିଂହ ପାଖରୁ ଆରମ୍ଭ କରି ଛତିଶଗଡ଼ ବିଭିନ୍ନ ନେତାଙ୍କର, ମନ୍ତ୍ରୀମାନଙ୍କର କୁଶପୁତଳା ଦାହ କରାଯାଉଛି। ଆପଣ ଦେଖିବ ସିଧାସଳଖ ସେଇ ଦୃଶ୍ୟ ଦେଖିପାରୁଥିବେ, କଲେକ୍ଟର ଅଫିସ ସମ୍ମୁଖରେ ଯେଉଁଭଳି ଭାବେ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ସବୁ ମିଶିକି ଏକତ୍ର ଭାବେ ଯୋଉ ଆନ୍ଦୋଳନ କରୁଛି, ଆନ୍ଦୋଳନ ଡାକରା ଦେଇଛି, ଆମେ ଦେଖିପାରୁଥିବେ। ଚିନୁ ସାହୁ ବି ଯୋଡ଼ି ହେଇସାରିଛନ୍ତି। ଆପଣ କଣ କହିବେ, ଏଇ ଯୋଉ ଆନ୍ଦୋଳନର ପ୍ରଭାବ, ଗୋଟେ ପଟେ ଆପଣ କୁଶପୁତଳା ଦାହ କରୁଛି, ଗୋଟେ ପଟେ ବିକ୍ଷୋଭ, କଣ କହିବେ, ପ୍ରଭାବ କେତେ ଦୂର ପଡ଼ିବ?
ନିଶ୍ଚିତ ଭାବରେ ଏହାର ପ୍ରଭାବ ପଡ଼ିବ ଏବଂ ଏ ସ୍ୱର କେବଳ ଭୁବନେଶ୍ୱରରେ ଅଟକି ଯିବାର ନାହିଁ, ଦିଲ୍ଲୀ ପର୍ଯ୍ୟନ୍ତ ଯିବ। ଯେଉଁଭଳି ଭାବରେ ବେଆଇନ ଭାବରେ ସଂଘୀୟ ବ୍ୟବସ୍ଥାକୁ ଉଲ୍ଲଂଘନ କରି ଗଣତନ୍ତ୍ରକୁ ହତ୍ୟା କରିକି ଯେଉଁଭଳି ଭାବରେ ବ୍ୟାରେଜ ନିର୍ମାଣ କରାଯାଇଛି, ସେଟା ଆମର 15ଟି ଜିଲ୍ଲାର ଜୀବନ ଜୀବିକା ଲୋକ ହାରିବାକୁ ଆଜି ବସିଲେଣି ଏବଂ ଚାଷୀ, କୃଷି ସବୁ ଜିନିଷ ଆଜି ତାପରେ ପ୍ରଭାବ ପଡ଼ିଲାଣି। ଏବଂ ସବୁଠୁ ଦୁଃଖର ପରିତାପର ବିଷୟ ଯେ ସେଣ୍ଟ୍ରାଲ ୱାଟର କମିଶନ ଆଜି ଛତିଶଗଡ଼ ୱାଟର କମିଶନ ଭଳିଆ କାମ କରୁଛି। ଗୋଟେ ସଂଘୀୟ ବ୍ୟବସ୍ଥାରେ ତାଙ୍କର ଦାୟିତ୍ୱ ରହିଛି ଯେ ଏଇ ଡିସ୍ପ୍ୟୁଟଟାକୁ ରିଜଲ୍ଭ କରିବା ପାଇଁକି। ସେମାନେ ଏଇ ଡିସ୍ପ୍ୟୁଟଟାକୁ ରିଜଲ୍ଭ ନ କରିକି ଆହୁରି ତାକୁ ଜିନିଷ
ନିଶ୍ଚିତ ଭାବରେ ଯେଉଁ ସମସ୍ୟା ଆସିଛି ମହାନଦୀ ପାଣି ପ୍ରସଙ୍ଗକୁ ନେଇ, ସେ ସମସ୍ୟାକୁ ନେଇ ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ ସମସ୍ତେ ଏକାଠି ହେଇଛନ୍ତି, ସ୍ୱର ଉତ୍ତୋଳନ କରିଛନ୍ତି ଛତିଶଗଡ଼ ସରକାରଙ୍କ ବିରୁଦ୍ଧରେ। ଏବଂ ଗୋଟିଏ ଦାବି ରହିଛି, ମହାନଦୀ ପ୍ରସଙ୍ଗ ପାଖରୁ ଆରମ୍ଭ କରି ଓଡ଼ିଶାକୁ ସ୍ୱତନ୍ତ୍ର ପାଇବା ପାଇଁ ଯେଉଁ ଆନ୍ଦୋଳନ ରହିଛି, ଆନ୍ଦୋଳନ କେତେ ଦୂର ପ୍ରଭାବ କେନ୍ଦ୍ର ସରକାର ପଡ଼ିବ ତା ଆଗାମୀ ଦିନରେ ଜଣାପଡ଼ିବ। ଲିପି।